ପଡ଼ି ଯୁବକ ମୃତ। ପଟ୍ଟାମୁଣ୍ଡେଇ 10 ନମ୍ବର ୱାର୍ଡରେ ଛାତରୁ ପଡ଼ି ଯୁବକ ମୃତ। ମୃତ ଯୁବକ ହେଲେ କଟକ ଜିଲ୍ଲା ଗୁରୁଡ଼ଝାଟିଆ ଅଞ୍ଚଳର ସୁନାମ ରାଉତ। ସେ ଏଠାରେ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ରହୁଥିବା ଭଡ଼ାଘର ଛାତରୁ ଗଳିପଡ଼ି ମୃତ୍ୟୁବରଣ କରିଛନ୍ତି। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି 10 ନମ୍ବର ୱାର୍ଡରେ କଟକର ଗୁରୁଡ଼ଝାଟିଆ ଅଞ୍ଚଳର 32 ବର୍ଷୀୟ ଯୁବକ ସୁନାମ ରାଉତ ଦୀର୍ଘ ଦିନ ଧରି ଏକ ଭଡ଼ା ଘରେ ନିଜ ମାମୁଙ୍କ ସହିତ ରାଜମିସ୍ତ୍ରୀ ଭାବେ କାମ କରିଆସୁଥିଲେ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାତିରେ ଛାତ ଉପରେ ଶୋଉଥିଲେ। ସବୁଦିନ ଭଳି ତାଙ୍କ ମାମୁଁ ସକାଳୁ ଛାତକୁ ଡାକିବାକୁ ଯାଇ ଦେଖିଲେ ଯେ ଛାତ ଉପରେ ସେ ଶୋଇଥିବା ସ୍ଥାନରେ ତାଙ୍କ ମୋବାଇଲଟି ପଡ଼ିଥିଲା, ମାତ୍ର ସେ ସେଠାରେ ନଥିଲେ। କିଛି ସମୟ ଖୋଜାଖୋଜି କରି ଦେଖିଲେ ସେ ତଳେ ପଡ଼ି ମୃତ୍ୟୁବରଣ କରିଛନ୍ତି। ଏ ବିଷୟରେ ତାଙ୍କ ମାମୁଁ ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
କି ଯିଏ ମର୍ଡର ହେଇଛନ୍ତି ବା ଯେଉଁ ମରିଯାଇଛନ୍ତି, ସେ ଆପଣଙ୍କର କ'ଣ ହେବେ?
ଭଣଜା ହେବେ।
ସେ ଏଠି କେତେ ଦିନ ହେଲାଣି କାମ କରିବାକୁ ଆସିଲେଣି?
5 ଦିନ ହେଲା ଆସିଥିଲେ।
5 ଦିନ ହେଲାଣି କାମ କରିବାକୁ ଆସିଥିଲା।
ଆଉ 5 ଦିନରେ ସରିଥାନ୍ତା କାମ।
5 ଦିନରେ କାମ ସରିଥାନ୍ତା। ସେ କାହା କତିରେ କାମ କରୁଥିଲେ?
ମୋରି ପାଖରେ।
ଆପଣଙ୍କ କତିରେ କାମ କରୁଥିଲା। ସେ କେମିତି ମରିଛି ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଆଶ୍ଚର୍ଯ୍ୟ। ସେ ସବୁଦିନ ଛାତ ଉପରକୁ ଯାଏ। ମୁଁ ତାକୁ ରାତି 12ଟା ବେଳକୁ, ଯେଉଁ 5 ଦିନ ହେଲା, ମୁଁ ତାକୁ ଡାକିଦିଏ। କାଲି ମୋତେ ନିଦ ହେଇଛି, ମୁଁ ଶୋଇପଡ଼ିଛି। ସକାଳୁ ଯେତେବେଳେ ଉଠେ ତ ଦେଖିଲି ଏଠି ସେ ପଡ଼ିଛି।
ଏଇ ଛାତ ଉପରେ ଆପଣ ଶୋଉଥିଲେ?
ଆଜ୍ଞା।
ଏଇ ଛାତ
ନାଇଁ, ମୁଁ ତଳେ, ସେ ଛାତ ଉପରେ।
ଆଚ୍ଛା, ଶୋଇଥିଲେ। ସକାଳୁ ଉଠି ଦେଖିଲେ ଯେ ସେ ଛାତ ତଳକୁ ପଡ଼ିଯାଇଛି, ପଡ଼ି ମରିଯାଇଛି।
ଆଜ୍ଞା।
ତାର ଅଲଗା କେଉଁଠି କିଛି କ୍ଷତ ଫତ କୌଣସି ଚିହ୍ନ?
ମୁଁ ସେଇଟା ମୁଁ ତା ପାଖକୁ ବି ଯାଇନି।
ଆପଣଙ୍କ ଘରଟା କେଉଁ ଜାଗା?
14, ବଳିପୁର।
ଧନ୍ୟବାଦ। ଆପଣ କ'ଣ ଭାବୁଛନ୍ତି, ସେ ମଦ ଫଦ ବି ପଡ଼ିଯାଇଛନ୍ତି ନା ତାকে
ମଦ ଯେତିକି ଜାଣିଛି, ସେ ବାହାଘର ପୂର୍ବରୁ ଛାଡ଼ିଦିଏ। ମଦ ଗଞ୍ଜେଇ ଦୁଇଟାକ ଛାଡ଼ିଛି।
କିଛି ନିଶା ପାଣି ନଥିଲା?
ନା।
ଆପଣ କ'ଣ ଭାବୁଛନ୍ତି, ଏହା ହତ୍ୟା ନା ଆତ୍ମହତ୍ୟା ନା ଦୈବ ଦୁର୍ଘଟଣା?
ମୁଁ ତ ଉପରକୁ ଗଲା ବେଳକୁ ଆଜ୍ଞା ଦେଖନ୍ତୁ, ମୁଁ ଉପରକୁ ଗଲା, ତାର କିନ୍ତୁ ଗୋଟେ ଅଭ୍ୟାସ ଅଛି ଦାଢ଼ରେ ଶୋଇବା। ସେ ଯେଉଁଠି ଦେଖିବ 10 ଇଞ୍ଚ ବାହାରିଲେ ତା ଉପରେ ଶୋଇପଡ଼ିବ। କିନ୍ତୁ ମୁଁ ଉପରକୁ ଗଲାବେଳକୁ ଗାମୁଛା ପଡ଼ିଛି, ମୋବାଇଲ ଅଛି। ମୁଁ ଜାଣିଛି 6:30, 6ଟା ଟାଇମ୍ ହେଇଗଲାଣି। 6ଟା ଟାଇମ୍ରେ ତାକୁ ଉଠେଇବାକୁ ପଡ଼ିବ। ସେ ଗାଧୋଇ ପାଧୋଇ ପୁଣି କାମକୁ ବାହାରିବାର ଅଛି। ଆମର ଆଉ 2-3 ଦିନ ଭିତରେ କାମ ସରିଯାଇଥାନ୍ତା।
ପଟ୍ଟାମୁଣ୍ଡେଇରୁ ରଶ୍ମିରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।